ମୁଁ ଜଣେ ଜୟପୁର ବେସ୍ଡ ପ୍ରଫେସନାଲ୍ ଫଟୋଗ୍ରାଫର। ଦେଖନ୍ତୁ, ଏ ଯେଉଁ କମେଟଟା ଦେଖାହେଇଥିଲା, ଏଇଟା ଗୋଟେ ଗ୍ରେଟ୍ ଆଷ୍ଟ୍ରୋନୋମିକାଲ ଇଭେଣ୍ଟ ଆଉ ଏଇଟା ବାରମ୍ବାର ଆସେ ନାହିଁ। ମାନେ ଏ ଯେଉଁ କମେଟଟା ଆସିଛି, ଏଇ ଟାଇପ୍ର ଇଭେଣ୍ଟ ଆଉ ଥରେ ଆସିବା ପାଇଁ ସେମ୍ କମେଟଟା ଲଗଭଗ 6800 ବର୍ଷ ଲାଗିବ। ତ ଆକୁ କହିହେବ ଏଇଟା ଗୋଟେ ଗ୍ରେଟ୍ ଇଭେଣ୍ଟ ଆଉ ବାରମ୍ବାର ଏଇ ମୌକା ମିଳିନଥାଏ। ଆଉ ପୁରା ବିଶ୍ୱର ଯେତିକି ଆଷ୍ଟ୍ରୋନୋମର ଅଛନ୍ତି, ଫଟୋଗ୍ରାଫର ଅଛନ୍ତି, ଯେତିକି ମାନେ ନକ୍ଷତ୍ର ପ୍ରେମୀ ଅଛନ୍ତି, ସେମାନେ ସବୁ ଉତ୍ସାହ ସହିତ ଜଗିଥିଲେ ଏଇ ଇଭେଣ୍ଟଟାକୁ। ମାନେ ଏଇ କମେଟଟା ଆମର ରିସେଣ୍ଟଲି ହିଁ ଡିସ୍କଭର ହେଇଥିଲା ପୃଥିବୀର ଦେଖାଯିବା ପାଇଁ। ମାର୍ଚ୍ଚ 27, 2020ରେ ଦେଖା ହେଇଥିଲା। ଆଉ ନାଁଟା ରଖା ହେଇଥିଲା C 2020 F3। ଆଉ ଯାହାକୁ ଆକୁ ମାନେ କମନଲି ନିଓ ୱାଇଜ୍ ବୋଲିକି ନାଁ ଦିଆଯାଇଥିଲା, ଏଥିପାଇଁ କି ନିଓ ମାନେ ନାଁରେ ଗୋଟେ ଟେଲିସ୍କୋପ୍ରୁ ଆକୁ ଡିସ୍କଭର କରାଯାଇଥିଲା, ସେଥିପାଇଁ ଆକୁ ନିଓ ୱାଇଜ୍ ବୋଲିକିରି ବି ଡକାଯାଉଥିଲା। ଆଉ କୋରାପୁଟରୁ ଏ ଜିନିଷ ଦେଖାଯିବାର ସମ୍ଭାବନା ବହୁତ ହାଇ ଥିଲା, ଏଥିପାଇଁ କି କୋରାପୁଟଟା ଆମର ହେଉଛି ଆଷ୍ଟ୍ରୋ ଫଟୋଗ୍ରାଫି ପାଇଁ ଗୋଟେ ସୁଟେବଲ୍ ପ୍ଲେସ୍। ଯେମିତି ଆମର ଇଣ୍ଡିଆରେ ସବୁ ଅଲଗା ଅଲଗା ଜାଗା ଅଛି ପପୁଲାର ଆଷ୍ଟ୍ରୋ ଫଟୋଗ୍ରାଫି ଡେଷ୍ଟିନେସନ୍, ଯେମିତି ଲେ ଲଦାଖ ହେଇଗଲା, ଉତ୍ତରାଖଣ୍ଡ ଉତ୍ତରାଞ୍ଚଳ ହେଇଗଲା, ଏପଟେ ଆମର ନର୍ଥ ଇଷ୍ଟରେ ସିକିମ୍ ହେଇଗଲା, ଅରୁଣାଚଳ ପ୍ରଦେଶ ହେଇଗଲା। ସେମିତି ହାଇ ଆଲ୍ଟିଚ୍ୟୁଡ଼୍ ଆଉ କ୍ଲିୟର ସ୍କାଇ ପାଇଁ କୋରାପୁଟରେ ଆଷ୍ଟ୍ରୋ ଫଟୋଗ୍ରାଫିର ପସିବିଲିଟି ବହୁତ ହାଇ ହେଇଯାଉଛି ଆଉ ବହୁତ ଭଲ ଫଟୋଗ୍ରାଫି ହେଉଛି। ସେଥିପାଇଁ ମୁଁ ବି ଉତ୍ସାହିତ ଥିଲି। ଫଟୋଗ୍ରାଫି ପାଇଁ ମୌକା ତ 2-3 ମିନିଟ୍ ଭିତର ଜିନିଷ ଥିଲା, ବଟ୍ ପ୍ରିପାରେସନ୍ ପାଇଁ 4-5 ଘଣ୍ଟା ଲାଗିଥିଲା, କାହିଁକିନା ଲାଇଟ୍ ଥିଲାବେଳକୁ ଆପଣ ଯାଇକିନା ସେଠି କ୍ୟାମେରା ସେଟଅପ୍ କରିକିନା ମାନେ ଚାରିପଟେ ଯେଉଁ ଏନଭାରମେଣ୍ଟ ଅଛି ତା'ର ଅନ୍ଦାଜା ଲଗେଇକିନା ଫ୍ରେମ୍ କମ୍ପୋଜିସନ୍ କେମିତି ବନେଇବେ, ସେସବୁ ଜିନିଷ ଆଇଡ଼ିଆ ଲାଇଟ୍ ରହିଲା ବେଳକୁ କରିକିନା, ଯେତେବେଳେ ସନସେଟ୍ ହେଲା, ଆମେ ଜେନେରାଲି ଯେଉଁଟା ସୂର୍ଯ୍ୟ ବୁଡ଼ିଗଲେ ସନସେଟ୍ କହୁ, ତା'ର ଅଲମୋଷ୍ଟ ୱାନ୍ ଆୱାର ପରେ ଆଷ୍ଟ୍ରୋନୋମିକାଲ ସନସେଟ୍ ହୁଏ, ଯେଉଁଥିରେ କି ସ୍କାଇଟା ପୁରା ଡାର୍କ ହେଇଯାଏ, ସୂର୍ଯ୍ୟର କିରଣଟା ତଳକୁ ପୁରା ପଳାଏ। ଆଷ୍ଟ୍ରୋନୋମିକାଲ ସନସେଟ୍ ହେଲା ପରେ ପ୍ରକୃତ ସମୟ ଆସେ ଆଷ୍ଟ୍ରୋ ଫଟୋଗ୍ରାଫି କରିବା ପାଇଁ। ଆଉ ଆରାଉଣ୍ଡ 7:40 ସେ ସମୟ ଆସିଥିଲା। ଆଉ ଯେହେତୁ କ୍ଲାଉଡ଼୍ସ ଥିଲା ଆଉ କ୍ଲାଉଡ଼ ମଝିରେ ଏ ଧୂମକେତୁଟା କିଛି ସମୟ ପାଇଁ ଦେଖାଗଲା, ସେ ଆରାଉଣ୍ଡ 7:40 ଫଟୋଟା କ୍ଲିକ୍ ହେଇଥିଲା। ବହୁତ ଖୁସି ଲାଗିଥିଲା। ଆଉ ଆମ ଓଡ଼ିଶାକୁ ଛାଡ଼ିଦେଲେ ଆଉ ଦୁଇଟା ଷ୍ଟେଟ୍ରୁ ବି ସେ ପର୍ଯ୍ୟନ୍ତ ପିକ୍ଚର ନେଇଥିଲେ। ଗୋଟେ ହେଉଛି ଆସାମର ଜଣେ ନେଇଥିଲେ, ଆଉ ଏପଟେ ଗୁଜୁରାଟ ଅହମ୍ମଦାବାଦରୁ ବି ଜଣେ ଫଟୋ ନେଇଥିଲେ। ବଟ୍ ଆମ ଫଟୋଟା ବହୁତ ଭଲ ଥିଲା ଓଡ଼ିଶାର। ସେ ଫଟୋ ଗୋଟେ ରେକର୍ଡ଼ ସଟ୍ ଟାଇପ୍ର ସେଠୁ ଆସିଥିଲା, ବଟ୍ ଏ ଫଟୋଟା ବହୁତ କ୍ଲିୟର୍ ଥିଲା।
କ'ଣ ରେସ୍ପନ୍ସ ଥିଲା ପ୍ଲାନେଟୋରିୟମ?
ପ୍ଲାନେଟୋରିୟମରୁ ବହୁତ ଆପ୍ରିସିଏସନ୍ ମିଳିଥିଲା। ଇଭେନ୍ ଦିଲ୍ଲୀ ନେହେରୁ ପ୍ଲାନେଟୋରିୟମରୁ ବି ବହୁତ ଆପ୍ରିସିଏସନ୍ ମିଳିଲା। ସେମାନେ ବି କଣ୍ଟାକ୍ଟରେ ଆସିଥିଲେ। ସେଠିର ଡାଇରେକ୍ଟର ଯିଏ ରତ୍ନଶ୍ରୀ ମ୍ୟାଡ଼ାମ୍ ଅଛନ୍ତି, ସେ ବି କଲ୍ କରିଥିଲେ। ଆଉ ସେ ମୋତେ ଗୋଟେ ତାଙ୍କର ୱେବ୍ ସେସନ୍ ଅଛି, ନିଓ ୱାଇଜ୍ ୱେବ୍ ସେସନ୍, ଯେଉଁଥିରେ କି ପ୍ରତିଦିନ ସବୁ ଆଷ୍ଟ୍ରୋନୋମର କ୍ଲିୟର ସ୍କାଇରେ ଜଗୁଛନ୍ତି, ଫଟୋ ଉଠାଉଛନ୍ତି, ସେଥିରେ ବି ମୋତେ ସେ ଗୋଟେ ପାର୍ଟ ବନେଇଛନ୍ତି। ଷ୍ଟିଲ୍ ଆମେ ଚେଷ୍ଟା କରୁଛୁ, ଯେହେତୁ 25 ତାରିଖ ପର୍ଯ୍ୟନ୍ତ ଫର୍ଦର ଦେଖାଯିବ ପ୍ଲାନେଟଟା। ମୁଁ ତ ଜଣେ professional photographer, but apart from my profession ମୁଁ ସବୁବେଳେ ଚେଷ୍ଟା କରେ କି ଆମର ଡିଷ୍ଟ୍ରିକ୍ଟ, ଆମର ପାର୍ଟର ଲ୍ୟାଣ୍ଡସ୍କେପ୍ ହଉ, ଯାହା ବି ଫଟୋଗ୍ରାଫିକ୍ ପୋଟେନ୍ସିଆଲ୍ ଅଛି, ତାକୁ ମୁଁ ବୁଷ୍ଟ କରିବା ପାଇଁ, ତାକୁ ଲାଇମ୍ ଲାଇଟ୍ରେ ଆଣିବା ପାଇଁ, ସମସ୍ତଙ୍କୁ ଜଣାଇବା ପାଇଁ। ଆଉ ସେଥିରେ ମୁଁ ଲ୍ୟାଣ୍ଡସ୍କେପ୍ କରେ, tribal lifestyle and portrait photography କରେ। ତାକୁ ଛାଡ଼ିଦେଲେ ଏଇଟା ବି ଗୋଟେ ନୂଆ ଡାଇମେନସନ୍ କି ଆଷ୍ଟ୍ରୋ ଲ୍ୟାଣ୍ଡସ୍କେପ୍ ଫଟୋଗ୍ରାଫି, ଯେଉଁଥିରେ କି ଆପଣ ଆଷ୍ଟ୍ରୋନୋମିକାଲ ବଡ଼ିଜକୁ ଲ୍ୟାଣ୍ଡସ୍କେପ୍ ସହିତ କମ୍ପୋଜିସନ୍ ବନେଇକିନା ଫଟୋଗ୍ରାଫି କରିବେ, ଆଉ ଯେଉଁଟା ପାଇଁ କି ଆମର କୋରାପୁଟ ମୋଷ୍ଟ ସୁଟେବଲ୍।
ଡ୍ରିମ୍ କ'ଣ ଅଛି?
ଡ୍ରିମ୍ ହେଉଛି ମୁଁ ଏଥିରେ କୋରାପୁଟରେ ଗୋଟେ ଆଷ୍ଟ୍ରୋନୋମି ଫଟୋଗ୍ରାଫି ହବ୍ ଆଉ ଟ୍ରାଇବାଲ୍ ପୋର୍ଟ୍ରେଟ୍ ଫଟୋଗ୍ରାଫି ହବ୍ ବନେଇବା ପାଇଁ ଚାହୁଁଛି। ମୁଁ ମାନେ through out world, nation wide ସମସ୍ତଙ୍କୁ ମୁଁ ଇନଭାଇଟ୍ କରିବାକୁ ଚାହୁଁଛି।
ମଳୟ ପାତ୍ର ଗୋଟେ ଯିଏକି ବହୁତ ପୁରୁଣା ଫଟୋଗ୍ରାଫର ଜୟପୁରର, and is an expert, there is no doubt about it. ତ ମଳୟ ପାତ୍ର ବହୁତ variety, is a nature lover, basically is a nature lover. ତ ସିଏ କ'ଣ ନା ବହୁତ ଗୁଡ଼ାଏ ଫଟୋଗ୍ରାଫି, ବହୁତ ଗୁଡ଼ାଏ ଭେରାଇଟିଜ୍ ଅଫ୍ ଫଟୋଗ୍ରାଫ୍ସ ତାଙ୍କର ମାନେ ପପୁଲାର ହେଇଛି ସୋସିଆଲ ମିଡ଼ିଆରେ ହଉ କି ଅନେକ ଗୁଡ଼ିଏ ଜର୍ନାଲ୍ସରେ ହଉ, ବହୁତ ଜାଗାରେ ତାଙ୍କର ଫଟୋ ଗୁଡ଼ାକ ମାନେ ବହୁତ ପପୁଲାର ହେଇଛି। ତ ରିସେଣ୍ଟଲି ଆଷ୍ଟ୍ରୋ ଫଟୋଗ୍ରାଫି ଗୋଟେ ଜିନିଷ ଯେଉଁଟାକି ମାନେ ବହୁତ କମ୍ ଜଣ ଏଇ ଆମର ଅବିଭକ୍ତ କୋରାପୁଟ ଜିଲ୍ଲାରେ ଯଦି କହିବା ଇଭେନ୍ ଓଡ଼ିଶାରେ ବି କହିବା, ଆଷ୍ଟ୍ରୋ ଫଟୋଗ୍ରାଫି ଗୋଟେ ରେୟାର ଜିନିଷ। ଓଡ଼ିଶାରେ ବହୁତ କମ୍ ଜଣ କରନ୍ତି ଏଇଟା। ଆଉ ସେଇ ଜିନିଷକୁ ଯେଉଁ ମଳୟ ପାତ୍ର ଭାଇ କରୁଛନ୍ତି, ବହୁତ ବଢ଼ିଆ ସେ କରୁଛନ୍ତି। ଆଉ ତାଙ୍କର ବହୁତ କ୍ୱାଲିଟି କ୍ୟାମେରା ବି ଅଛି, ଆଉ ତାଙ୍କର କ୍ୟାମେରା ଟେକ୍ନିକ୍ ବି ତାଙ୍କୁ ବହୁତ ଜଣା। Is a professional, ତ ବହୁତ ବଢ଼ିଆ କରୁଛନ୍ତି।
ସେଦିନ ସେ ଫଟୋ ବି ଆପଣ ଯଦି
ମୁଁ ଦେଖିଛି। ସେ ସୋସିଆଲ ମିଡ଼ିଆରେ ବହୁତ ଗୁଡ଼ାଏ ଗ୍ରୁପରେ ସେୟାର କରିଥିଲେ। ସେଇ ଫଟୋଟି ବହୁତ ପପୁଲାର ବି ହେଇଥିଲା, ମାନେ ଥାଉଜେଣ୍ଡସ୍ ଅଫ୍ ଲାଇକ୍ସ ହେଇଥିଲା ସେଇ ଫଟୋ ଦେଖିଥିଲି। ଆଉ ମାନେ ବହୁତ ବଢ଼ିଆ ଜିନିଷ, ବହୁତ କ୍ଲିଅରଲି ସେ ଫଟୋକୁ ନେଇଥିଲେ, ମାନେ ଧୂମକେତୁର ପୁରା କ୍ଲିଅରଲି ଦେଖାଯାଉଥିଲା ସେଠି। ତ ସେଠୁ ଜାଣିହେବ ସେ କେତେ କ୍ଲିଅର ଫଟୋଗ୍ରାଫି ମାନେ ନିଅନ୍ତି।